"ଶଙ୍କର" ଯେଉଁ ଚଳଚ୍ଚିତ୍ରଟି, ତାର ଆଜି ଅଡ଼ିଓ ରିଲିଜ୍ ଅଛି ଏବଂ ତାର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଅଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ତା ଦେହରେ ଲେଖିଛନ୍ତି ସେଇଟାକୁ। ଆଉ ଏତିକି ମୁଁ କହିବି ଯେ ପ୍ରତ୍ୟେକଟି ଗୀତ ଆମର ଏଇ "ଶଙ୍କର" ଚଳଚ୍ଚିତ୍ରର ସବୁଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ମାନେ ହୃଦୟକୁ ଛୁଇଁବ ଆଉ ସେ ଗୀତ ଗୁଡ଼ିକ ତାଙ୍କୁ ବହୁତ ଭଲ ଲାଗିବ।
ସାର୍, ଫିଲ୍ମ ଉପରେ କ'ଣ କହିବେ? ଆପଣ ଗୋଟେ ନଜର ଆସୁଛନ୍ତି, ତ୍ରିଶୂଳ ବି ଧରିଛନ୍ତି, କିଛି ଦମଦାର ଅଛି କି ଯୋଉଟାକି ପୁରୁଣା ଫିଲ୍ମ?
ହଁ, ଆକ୍ସନ୍ ତ ଅଛି ନିଶ୍ଚିତ ଭାବରେ। ଆକ୍ସନ୍ ମୁଭି ଏଇଟା, ସୋ ଆକ୍ସନ୍ ତ ଅଛି ୟା ଭିତରେ। ଆଉ ଯେଉଁଠି ଆକ୍ସନ୍ ଥାଏ, ନିଶ୍ଚିତ ଭାବରେ ସେ ଜାଗାରେ ଇମୋସନ୍ସ ବି ଭର୍ତ୍ତି ହେଇକି ଥାଏ। ଯେତିକି ଆକ୍ସନ୍ ଥାଏ, ତାଠୁ ଅଧିକା ଇମୋସନ୍ ଥାଏ। ଯଦି ସେତିକି ଇମୋସନ୍ ନଥିବ, ତାହେଲେ ସେ ଆକ୍ସନ୍ର କିଛି ମାନେ ରୁହେନି। ତେଣୁକରି ଆକ୍ସନ୍ ତ ବହୁତ ଅଛି ତା ଭିତରେ, ବଟ୍ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ ନେଇକି।